ନମସ୍କାର। ଆଜିର କ୍ଲାସ୍ରେ ଆମେ ଦଶମିକ ସଂଖ୍ୟା ଦ୍ୱାରା ଗୁଣନ ଶିଖିବା। ଆଚ୍ଛା, ଦଶମିକ ସଂଖ୍ୟା ଦ୍ୱାରା ଆମେ ଯେ ସରି, ଦଶମିକ ଭଗ୍ନ ସଂଖ୍ୟାର ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟରେ ପୃଷ୍ଠା 100, ପୃଷ୍ଠା 41ରେ ଆସିଲି ହେଲା। ଦଶମିକ ସଂଖ୍ୟା ଦ୍ୱାରା ଗୁଣନ କେମିତି ହେବ? ଏବେ ଆମେ ଯଦି ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ ଶିଖିଲେ, ଆମେ କ'ଣ କରିବା? ଦଶମିକ ସଂଖ୍ୟାଟାକୁ ଭଗ୍ନ ସଂଖ୍ୟାରେ ବଦଳାଇ ଦେବା, ତାପରେ ତାକୁ ଗୁଣନ କରିବା। ହେଲା, ଆମେ ଜାଣିଛୁ, ଯଦି ଧରନ୍ତୁ 0.3 ଦେଇଛି, 0.3 ମାନେ ଆମେ କେତେ ଜାଣିଛୁ? 3 ଦଶମିକ ବିଭକ୍ତ 10 ହେଲା, ଜାଣିଛୁ ଏଇଟା। ଆଉ 3 ବିଭକ୍ତ 10 ଯଦି ଦେଇଛି, ତାକୁ ଆମେ ଅଲଗା 0.3 ଲେଖିପାରିବା। ହେଲା, ଏଇଟା ଆଉ ଏଇଟା ସମାନ ଆମେ ଜାଣିଛୁ। ହେଲା, ସେମିତି 2.27 ଦେଇଛି, ତା ମାନେ କ'ଣ? 200 ବିଭକ୍ତ 100 ହେଲା। ଏମିତି ତ ଆମେ ପ୍ରଥମ ଗୁଣନଟା ଆମେ କ'ଣ କରିବା? ଆମେ ତାକୁ ଭଗ୍ନ ସଂଖ୍ୟାରେ ବଦଳାଇବା। ହେଲା, ଭଗ୍ନ ସଂଖ୍ୟା ବଦଳେଇକି ଗୁଣନ କରିବା। ହେଲା, ଧରନ୍ତୁ ଦେଇଛି 0.3 ଆଉ 1.5କୁ ଗୁଣନ କରିବା। ହେଲା, ତାହେଲେ କ'ଣ କରିବି? ମୁଁ ଏଠି ଦେଇଥିଲି 3 ବିଭକ୍ତ 10 ଗୁଣନ ଏଠି କରିଦେଲି 15 ବିଭକ୍ତ 10। ହେଲା, କେତେ ଗୁଣନ ହେଇଯିବ? ଏପାଖ ଗୁଣନ ସମାନ ହେଇଗଲା, ତେଣୁ 45 ବିଭକ୍ତ 100 ହେଇଗଲା। ହେଲା, ତାହେଲେ ଲେଖିଲି କେତେ? 0 ବିଭକ୍ତ 4 5। ହେଲା, ସେମିତି ଆଚ୍ଛା, ଏଥିରେ କ'ଣ ହେଉଛି? ଆଚ୍ଛା, ସେ ଏଇଠି ଆପଣଙ୍କ ବହିରେ ସେ କ'ଣ କହିଛି? ଯେତେବେଳେ ଏମିତି ହୁଏ, କ'ଣ ହୁଏ? ଏଇଟା ହେଲା 10 ଭାଗରୁ 3 ଭାଗ, ଏଇଟା ହେଲା 10 ଭାଗରୁ 1 ଭାଗ, ଆଉ 10 ଗୋଟେ ଜିନିଷକୁ 10 ଭାଗ କରିକି ତାଥିରୁ ମାନେ ଗୋଟେ ପୁରା ଜିନିଷ ଆଉ ଗୋଟେ ଅଧା ଜିନିଷ ହେଲା। ଏଇଟା କେମିତି? ଏଟାକୁ ଲେଖିପାରିବେ 1.5 ବିଭକ୍ତ 10, ଏମିତି ଲେଖିପାରିବା। ହେଲା, ତାମାନେ କ'ଣ? ଗୋଟେ ପୁରା ଆଉ ଗୋଟେର 5 ବିଭକ୍ତ 10 କେତେ ହେବ? 1 ବିଭକ୍ତ 2, ସେଟାକୁ ମୁଁ ଅଧା ଲେଖିପାରିବି। ହେଲା, ତ 1 ଆଉ ଅଧା। ହେଲା, ତ ଏମିତି କରିକି ନେଇଛି। ଗୁଣନ ହେଲେ କ'ଣ ହୁଏ? ହେଲା, ସେ ସେଇ ଜିନିଷଟା ଦେଖେଇଛି, କେମିତି ଗୁଣନ ହେଲେ ସେଟା 100 ଭାଗରୁ ଏତିକି ଭାଗ କେମିତି ହେଉଛି ଦେଖାଉଛି। ହେଲା, ଏଗୁଡ଼ା ଗୁଣନ କରିବା ଗୁଡ଼ାକ ଆମେ ଶିଖିଛୁ ଇଏରେ, କେଉଁଥିରେ କହିଲେ? ଭଗ୍ନ ସଂଖ୍ୟାରେ ଗୁଣନ କରିବା ଯେମିତି ଶିଖିଛୁ, ଏଇଟା ସେଇଟା ହିଁ ଆପଣଙ୍କୁ କରିକି ଦେଖାଉଛି। ହେଲା, ସେଠି କିଛି ଅଲଗା ନାହିଁ। ଖାଲି ଆପଣ ମନେ ରଖିଲେ କ'ଣ, ଏଠି ପ୍ରଥମେ ଦଶମିକ ସଂଖ୍ୟାରୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ବଦଳାଇ ଦେଲେ, ଭଗ୍ନ ସଂଖ୍ୟାରେ ଗୁଣନ କରିକି ଲେଖିଲୁ। ଆଉ ଗୋଟେ ହୁଏ, ଆଉ ଗୋଟେ କ'ଣ ହୁଏ ଦେଖାଉଛି। ସେ କ'ଣ କରୁଛି ଦେଖନ୍ତୁ। ହେଲା, ଏଇଟା ଗୋଟେ ହେଲା ଭଗ୍ନ ସଂଖ୍ୟାରେ ବଦଳେଇଲି, ତାପରେ କରେ। ଆଉ ଗୋଟେ କ'ଣ? ସିଧା ଦଶମିକରୁ ଦଶମିକ ଗୁଣନ କରିବା। ହେଲା, କେମିତି ହେଉଛି? 0.2 ଗୁଣନ କରୁଛି 0.3ରେ। ଏଠି କ'ଣ କରିବା? ଖାଲି ସଂଖ୍ୟା ଗୁଡ଼ା ଦେଖିବା, ସଂଖ୍ୟା ଗୁଡ଼ା। ହେଲା, କ'ଣଟା, କେଉଁ ସଂଖ୍ୟା ଗୁଡ଼ା? ଦଶମିକ ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି, ହେଲା, ଖାଲି ସେଇ ସଂଖ୍ୟା ଗୁଡ଼ାକ ନେବା। ଆଚ୍ଛା, ଦଶମିକ ସଂଖ୍ୟା ପରେ କ'ଣ ଅଛି ଏଠି? 2 ଅଛି। ସେ ପାଖରେ କ'ଣ ଅଛି? 3 ଅଛି। ହେଲା, ଗୁଣନ କରିଦେଲି, କେତେ ହେଲା? ଏଠି କ'ଣ ହେଲା? ଏଠି ଗୋଟେ 2 ଅଛି ଆଉ ଗୋଟେ ହେଲା 3 ଅଛି। ହେଲା, ଗୁଣନ କଲେ କେତେ? 6 ହେଲା। ଏବେ ଦେଖିବା, ଏଇଠି ପ୍ରଥମଟା ପାଇଁ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା, ଏକଟି ସଂଖ୍ୟା। ଆଉ ଏଠି ଦ୍ୱିତୀୟରେ ଦଶମିକ ପରେ କେତୋଟି ଅଛି? ଏକଟି ସଂଖ୍ୟା। ତ କ'ଣ କରିବା? ଏଠି ମିଶାଇ ଦେବା। ହେଲା, ଏକଟି ଏକଟି କେତୋଟି ହେଲା? ଦୁଇଟି। ହେଲା, ତ ମୁଁ ଏଠି କ'ଣ ଦେଖିଲି? ଦଶମିକ ପରେ କେତୋଟି ସଂଖ୍ୟା? ଏଠି ଗୋଟେ ଆଉ ଏଠି ଗୋଟେ, ମିଶିକି ଗଲା ଦୁଇଟି। ହେଲା, ଏବେ ମୋତେ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଚିହ୍ନଟା ଦେଖିଲି, ଏଇଥିରେ ଏଇ ଯେଉଁ ଆସିଲା, ଯାହା ବି ଉତ୍ତର ଆସିଲା, ୟା ଏଇ ଉତ୍ତର ଜାଗାରେ କ'ଣ ହେବ? ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ହେଲା, ତ ଶୂନ ଦଶମିକ ଏଠି ଲେଖିଲି। ହେଲା, ଦଶମିକ ଲେଖିଲି, ଦୁଇଟି ମୋର ଘର ରହିବ। ହେଲା, ତ ଗୋଟେ ତ 6 ଅଛି, କିନ୍ତୁ ଆଉ ଗୋଟେ ଘର ପାଇଁ ଡାହାଣ ପାଖରେ ମୁଁ ନେଇପାରିବିନି ଶୂନ। କ'ଣ ପାଇଁ? ମୁଁ ଜାଣିଛି ଦଶମିକ ସଂଖ୍ୟାରେ ଡାହାଣ ପାଖରେ ଶୂନର କିଛି ମାନେ ନାହିଁ। ହେଲା, ତ କ'ଣ କରିବା? ମୁଁ ବାଁ ପାଖେ ଶୂନଟାକୁ ନେଇପାରିବି। କ'ଣ ମନେ ରଖିଲେ? ସଂଖ୍ୟା ଗୁଡ଼ାକୁ ଯାହା ବି ଥିବ ଗୁଣନ କରିଦେବେ, ଆଉ ଦଶମିକଟା କ'ଣ ହେବ? ଦୁଇଟା ଯାକ ଘରେ ଦେଖିବେ, ଦୁଇଟା ଯାକ ସଂଖ୍ୟା ପାଇଁ ଯେ ଦଶମିକ ପରେ କେତୋଟି ଘର ଅଛି। ହେଲା, ଏଠି ଗୋଟେ ଘର, ଏଠି ଗୋଟେ ଘର। ହେଲା, ତ ମିଶିକି ହେଲା ଦୁଇଟା ଘର। ଏଇ ଯେଉଁ ଗୁଣଫଳଟା ଆସିବ, ସେଠି ବି ଦଶମିକ ପରେ ଦୁଇଟା ଘର ରହିବ ଯେମିତି। ହେଲା, କ'ଣ ପାଇଁ ଏଠି ଲେଖିଲି ମନେ ଅଛି? ମୁଁ କ'ଣ କହିଛି? ଯେତେବେଳେ ଦଶମିକ ହୁଏ, 0.60 ମାନେ କ'ଣ? 0.6। ତ ଏଠି କ'ଣ ଗୋଟେ ଘର ହେଲା, ତେଣୁ ଏଇଟା ଭୁଲ ହେଇଗଲା। ହେଲା, ଉତ୍ତର ଏଇଟା ହେବନି। ହେଲା, କ'ଣ ପାଇଁ ବୁଝିଲି? କାହିଁକିନା ଦଶମିକ ପରେ ସଂଖ୍ୟାର ଡାହାଣକୁ ଶୂନ ନେଇକି କିଛି ଲାଭ ନାହିଁ। ହେଲା, ସଂଖ୍ୟାର ବାଁକୁ ଶୂନ ନେଲେ ଯାଇକି ଏଇଟା ଦୁଇଟା ଘର ହେବ। ହେଲା, ତ ଏଇଟା ହେଇଗଲା କେତେ? 6 ବିଭକ୍ତ 100। ହେଲା, ଏଇଟା ଉତ୍ତର ଯଦି କରିଥାନ୍ତି ଏମିତି କ'ଣ ହେଇଥାନ୍ତା? 2 ବିଭକ୍ତ 10 ଗୁଣନ 3 ବିଭକ୍ତ 10 ହେଇଥାନ୍ତା, 6 ବିଭକ୍ତ 100। କେଉଁଟାର ଉତ୍ତର ଠିକ୍ ବାହାରିଲା ବୁଝିଲେ? ଏଇଟା ହେଲା। ତାହେଲେ କ'ଣ ବୁଝିଲେ? ଦଶମିକ ପରେ ଯେତେଟା ଘର ଥିବ ଗୁଣନ କରିବି। ହେଲା, ଏଠି ବି ଦଶମିକ ପରେ ମୋର ସେତିଟା ଘର ରହିବା ଦରକାର। ହେଲା, ଏଇଟା ହେଲେ ଦଶମିକ ପରେ ଦୁଇଟା ଘର ହେଉନି, ଏଇଟା ହେଲେ ହିଁ ଦଶମିକ ପରେ ଦୁଇଟା ଘର ହେଉଛି। ହେଲା, ସେଥିପାଇଁ ଏବେ ମୁଁ କଲି 0.31 ଗୁଣନ 0.22। ହେଲା, କେତେ ହେବ?
31 ଆଉ 2 ଗୁଣନ ହେଇଗଲା କେତେ ହେଇଗଲା? 62 ଆଉ 62 ହେଇଗଲା 6, 8 ଆଉ 2 ହେଲା। ଗୁଣନ ହେଲା, ଏତିକି ବାହାରିଲା। ଏବେ କ'ଣ କେତେଟା ଦଶମିକ ପରେ କେତେଟା ଘର ଅଛି? ଏଠି ଦୁଇଟି, ଏଠି ଦୁଇଟି, କେତେ? କିନ୍ତୁ ମୋର ପାଇଛି କେତେଟି ସଂଖ୍ୟା? ତିନିଟି। ତ କେତେ ହେବ? ମୋ ବାଁ ପାଖରେ ଗୋଟେ ଘର ବସେଇଲା ପରେ ମୁଁ ଏଠି ବସେଇବି, ହେଲା। ତ 1, 2, 3, 4 ହେଲା। ଏଠି ଦୁଇଟା ଅଛି, ଏଠି ଦୁଇଟି ହେଲା। ଏଠି ଦୁଇଟି ସଂଖ୍ୟା, ଏଠି ଦୁଇଟି ସଂଖ୍ୟା ଅଛି, ଏଠି ଦୁଇଟି ସଂଖ୍ୟା ଅଛି। ତେଣୁ ମୋତେ ଦଶମିକ ପରେ ଦୁଇଟା ମିଶିକି, ଦୁଇଟା ମିଶିକି ତ ଦୁଇଟି ଦୁଇଟି ମିଶିକି କେତେ? ଚାରିଟି ହେବା ସଂଖ୍ୟା ଦରକାର। ତ ଏଇଠି ମୋର ଉତ୍ତର ହେଇଯିବ 0.0682 ଏମିତି ହେଲା। ତାପରେ ସେ କହିଛି ଦେଖନ୍ତୁ, ମୁଁ ଏଠି କହିଛି 1.2 ଗୁଣନ କରିଛି କ'ଣ? ଏଇଟା ଭଲସେ ମନେ ରଖିବା ପାଇଁ ଚେଷ୍ଟା କରିବେ, ହେଲା। 2.5 କ'ଣ କରିବି? 12ରେ ମୁଁ ଗୁଣନ କଲି 25 ହେଲା। ଆସିଲା କେତେ? 300 ମୋର ହେଲା। ଏଠି 300। ଏବେ ମୁଁ ଦେଖିବି ଦଶମିକ ପରେ ଏଠି କେତୋଟି ଘର ଅଛି। ଦଶମିକ ପରେ ହେଲା, ଦଶମିକ ପରେ ମୁଁ କହୁଛି, ଦଶମିକ ପରେ ଗୋଟିଏ ଘର, ଏକଟି ଘର। ଆଉ ଏଠି କେତେ ଦଶମିକ ଘର ଅଛି? ଏକଟି ହେଲା, ଏକଟି ଘର। ଏଠି ବି ଦଶମିକ ପରେ ଏକଟି ଘର ହେଲା। 2.5 ଆଉ 1.5 ମିଶିକି କେତୋଟି ହେଲା? ଦୁଇଟି ଘର ହେଲା, ଦୁଇଟି ଘର। ଏବେ ମୋର ଯେଉଁ ଉତ୍ତର ହେଇଛି 300ରେ ହେଲା, 300 ତ ମୋର ବାହାରି ଯାଇଛି ହେଲା। ଏବେ ମୋର ଦେଖନ୍ତୁ, ମୋତେ ଦୁଇଟି ଘର ଦରକାର ଦଶମିକ ପରେ, କିନ୍ତୁ ମୋର ତିନିଟି ଘର ଅଛି। ତ ମୁଁ ଏବେ ଡାହାଣ ପାଖରୁ ଦୁଇଟା ଘର ଦଶ ପକେଇଲି। ତାପରେ ଏଠି କ'ଣ ପାଇଁ ମୁଁ ଶୂନ ଗୁଡ଼ା ନେଲି? ଏ କ'ଣ ଶୂନ ଗୁଡ଼ା ମୋର ବାହାରିଥିଲା ଏଠି, କିନ୍ତୁ ଶୂନ ମୋର ବାହାରି ନଥିଲା। ଦେଖିଲେ କ'ଣ ଏଇଥିରେ ହେଲା, ଯେଉଁ ପ୍ରଥମଟା ଗୁଣନ କରିଥିଲି ହେଲା 6, କିଛି ତ ଶୂନ ବାହାରି ନଥିଲା, ତୁମର ଖାଲି ଗୋଟେ ହିଁ ଘର ଥିଲା। ଏଠି ତ ମୋର ତିନିଟି ଘର, ଶୂନ 300 ତିନିଟା ଘର ଅଛି ମୋର, କିନ୍ତୁ ଏଠି କିଛି ଘର ନଥିଲା, ସେଥିପାଇଁ ଏତିକି ବାହାରିଛି ହେଲା। ଏଇଟାକୁ ମୁଁ ଶୂନ ନ ଦେଖିକି ବି ଦେଖେଇ ପାରିବି। ଦେଖନ୍ତୁ ହେଲା, 1.2 ଗୁଣନ 1.1 ହେଲା। ଏବେ ମୁଁ କହିବି ଏଠି ଗୁଣନ କଲେ କେତେ ହେଇଥାନ୍ତା? 12 1 12, 12 12 ଆସିବ 1 3 2 ହେଲା। ଗୁଣନ କରିବି ଯଦି ଏତିକି ଆସିବ। ତାହେଲେ ଏଇଠି ଦଶମିକ ପରେ କେତୋଟି ଘର ଅଛି? ଏଠି ଏକଟି, ଏଠି ଏକଟି, ମିଶିକି ହେଲା ଦୁଇଟି ଘର ହେଲା। ତ ଏଠି ତ ବାହାରିଛି ସଂଖ୍ୟା କେତେ? 1 3 2। ତ 1 3 2 କେଉଁଠି ଦଶମିକ ସଂଖ୍ୟାଟା ହେବ? ଏଇଠି ଡାହାଣ ପାଖର ଦୁଇଟା ଘର ରହିବ, ବିନ୍ଦୁଟା ଆମର ଏଇଠି ରହିବ ହେଲା। ତାହେଲେ ଉତ୍ତର କ'ଣ ହେଇଯିବ? ଏଠି ଯଦି 1.2 ଗୁଣନ 1.1 କରିବି, ମୋର 1.32 ହେବ। କ'ଣ ପାଇଁ? କାହିଁକିନା ଏଠି ଦଶମିକ ପରେ ଗୋଟେ ଘର ଥିଲା, ସରି, ଏଠି ଦଶମିକ ପରେ ଗୋଟେ ଘର, ଏଠି ଦଶମିକ ପରେ ଗୋଟେ ଘର, ତେଣୁ ଏଠି ମିଶିକି ଦୁଇଟା ଘର ହେଲା। ତ ମୋର ଯେଉଁ ଉତ୍ତରଟା ଆସିବ, ଦଶମିକ ପରେ ଦୁଇଟା ଘର ରହିବା ଦରକାର। ଦେଖନ୍ତୁ, 1 3 2 ଉତ୍ତର ଆସିଛି। ତ ଡାହାଣ ପାଖରୁ ମୁଁ ଦୁଇଟା ଘର ଛାଡ଼ିକି ଦଶମିକଟା ବସେଇବି ହେଲା। ସବୁବେଳେ କ'ଣ କରିବି? ଡାହାଣ ପାଖରୁ ଦୁଇଟା ଘର ଛାଡ଼ିକି ଦଶମିକଟା ବସେଇବି। ଏଠି କ'ଣ ହେଇଯିବ? ଉତ୍ତରଟା ହେଲା ଆସିବ 3.00 ହେଲା। ଆଉ ଏଠି ଆସିବ ଉତ୍ତର ଆସିବ କେତେ? 0.6 ହେଲା, ସରି, 0.06 ଉତ୍ତର ଆସିବ ହେଲା। ଦଶମିକ ପରେ ଦୁଇଟା ଘର ହେଲା, ଡାହାଣ ପାଖରୁ ଦୁଇଟା ଘର ଛାଡ଼ିକି ଦଶମିକ ବସିବ ହେଲା ବାମ। ଆଚ୍ଛା, ଏବେ ଉତ୍ତର କାଢ଼ିବା ପାଇଁ ଦେଇଛି। କ'ଣ ଦେଇଛି? କରେ କହିଛି 0.5 ଗୁଣନ 0.6 ଆସିଲା କେତେ? 6 ପଞ୍ଚା ଆସିବ 30 ହେଲା, 30 ଆସିବ। ତ ଏଠି ଗୋଟେ ଘର, ଏଠି ଗୋଟେ ଘର, ଦୁଇଟା ଘର, ତ 1 2 ଘର ଛାଡ଼ିକି ଏଠି ଆମର ବନେଇବେ ସବୁ କେତେ? 0.30 ହେଲା। ଖରେ କହୁଛି 0.8 ଗୁଣନ 1.6 ହେଲା। ତ 16 ଅଷ୍ଟା 64 ଆସିଲା ହେଲା। ତ ଦଶମିକ ପରେ ଏଠି ଗୋଟେ ଘର, ଏଠି ଗୋଟେ ଘର, ତ ଦୁଇଟା ଘର ଛାଡ଼ିବ ଡାହାଣ ପାଖରୁ ହେଲା, ତା ବାଁକୁ ଶୂନ ରହିବ, କେତେ? 0.64 ହେଲା। ତାପରେ କରେ କ'ଣ କରୁଛି? 2.4 ଗୁଣନ 4.2 ହେଲା। ଆସିବ କେତେ? 42ରେ 24 ଗୁଣନ ହେଲା 4 2 8, 4 16, 4 8 1 6 10, 108, 1008। 1000 କେତେ ଆସିଛି? 1 2 3 4 ହେଲା। ଦେଖନ୍ତୁ, ଦଶମିକ ପରେ କେତେ ସଂଖ୍ୟା ଅଛି? ଏଠି ଗୋଟେ ସଂଖ୍ୟା ଆଉ ଏଠି ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା ରହିବ। ତ ଦଶ ମୋର ଏ ପାଖରୁ କ'ଣ କରିବି? ଡାହାଣ ପାଖରୁ ଦୁଇଟା ଘର ଛାଡ଼ିକି ମୋତେ ବସେଇବାର ଅଛି। କେତେ ହେଇଗଲା? 2 ଦଶମିକ 10.08 ହେଲା। ଗ। ତାପରେ ଖ, ଘରେ କ'ଣ କରିଛି? 0.5 ଗୁଣନ 1.25 ହେଲା। ଉତ୍ତର କେତେ ଆସିବ? ଆସିଗଲା 1 2 5 ଗୁଣନ 1 5 ହେଲା। 5 ପଚା 25, 5 10, 12, ହାତ ରହିଲା 1, 5 5 1 6 ହେଲା। 5 2 ଆଉ 1, ଉତ୍ତର କେତେ ଆସିଲା? 5 7 7 7 5, ସରି, 1 8, 1875 ନା, 1875। ଏବେ ଦେଖିବେ ଦଶମିକ ପରେ କେତୋଟି ଘର ଅଛି? 1, 2 ଆଉ 3। ତ ଏଇଠି କ'ଣ କରିବି? ଦେଖିବି କେତେଟା ଚାରିଟା ସଂଖ୍ୟା ଆସିଛି। ମୋତେ ଡାହାଣ ପାଖରୁ ତିନିଟା ଘର ଛାଡ଼ିବାର ଅଛି, ତା ପୂର୍ବରୁ ଦଶମିକଟା ବସିବ କେଉଁଠି? 1.7875 ହେଲା। ତାପରେ ଉଦାହରଣ 3ରେ କ'ଣ କହିଛି? ଗୋଟେ ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜ କ'ଣ? ତିନି ପାଖ ବାହୁ ସମାନ ହେବ, ହେଲା। ତ କହୁଛି ବାହୁ ଗୁଡ଼ା ସବୁ ସମାନ, କ'ଣ କେତେ କେତେ କହୁଛି? 1.5 ସେଣ୍ଟିମିଟର କରିକି, ହେଲା। ଏଠି ବି 1.5 ସେଣ୍ଟିମିଟର ଆଉ 1.5 ସେଣ୍ଟିମିଟର, ହେଲା। ତ କହୁଛି ପରିସୀମା। ପରିସୀମା କ'ଣ ହୁଏ? ସମବାହୁ ତ୍ରିଭୁଜର ଯେଉଁ ବି ସମାନ ଥାଏ, କ'ଣ ହୁଏ? ତିନି ସେତିକି ଯେତେ ସାଇଡ଼୍ ଯେତିକି ମାନେ ବାହୁ ଅଛି, ସେଥିରେ ତାର ବାହୁର ଦୈର୍ଘ୍ୟଟା ଗୁଣନ ହେଇଯିବ। ତାର କଥା ତିନିଟା ବାହୁ ଗୁଣନ 1.5 କେତେ ହେଇଗଲା? ତାହେଲେ 4 ଦଶମିକ କେତେ ଆସିଥାନ୍ତା ଏଠି? 15 ଗୁଣନ 3 45 ହେଇନଥା, ଦଶମିକ ପରେ ଗୋଟେ ସଂଖ୍ୟା, ତ 4.5 ହେଇଗଲା, ହେଲା। ଏଠି 15 3 45, ଆଉ ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ରହିବ, ହେଲା। ତ ଡାହାଣ ପାଖରୁ ନେଲେ ଗୋଟେ ସଂଖ୍ୟା ଛାଡ଼ିକି ପାଖକୁ, ହେଲା, ସେଣ୍ଟିମିଟର। ତାପରେ କ'ଣ କହୁଛି? ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ହେଲା। ତାର ଉଚ୍ଚତା, ତାର କ୍ଷେତ୍ରଫଳ କେତେ ହେବ କହୁଛି, ହେଲା। ଆୟତକ୍ଷେତ୍ର ଗୋଟେ ଦେଇଛି, କ'ଣ କହୁଛି? ଦୈର୍ଘ୍ୟ କହୁଛି 73.5 ସେଣ୍ଟିମିଟର, ହେଲା। ପ୍ରସ୍ଥ କହୁଛି 0.15 ସେଣ୍ଟିମିଟର, ହେଲା, ସରି, ମିଟର। ଆଉ ଏଇଟା ହେଉଛି ସେଣ୍ଟିମିଟର, ହେଲା। ଆଚ୍ଛା, ଦେଖନ୍ତୁ ଏବେ କ'ଣ କରିଛି। ଯେତେବେଳେ ବି ଆମେ, ମୁଁ କ'ଣ କହିଥିଲି ଆପଣଙ୍କୁ, ଯଦି ଆମେ ପରିସୀମା, ଯେତେବେଳେ ଆମେ ପରିମିତି ପଢ଼ୁଥିଲୁ, ପରିମିତିରେ କ'ଣ କରୁଥିଲି? ଯେତେବେଳେ ବି ଆମେ ଗୁଣ କ୍ଷେତ୍ରଫଳ ମାପୁଛି, ହେଲା, କ୍ଷେତ୍ରଫଳ କହିବି କ'ଣ ଯେ ଗୁଣନ ହରଣ କିମ୍ବା କିଛି ବି କଲାବେଳେ କ'ଣ କରିବି? ତାର ଏକକ ଗୁଡ଼ା ସମାନ କରିବି। ଏଠି କ'ଣ? ଏଠି ମିଟର ଅଛି, ଏଠି ସେଣ୍ଟିମିଟର ଅଛି। ତାହେଲେ କ'ଣ କରିପାରିବି ମୁଁ? ଗୋଟେକୁ ଏଠି ଏଇଟାକୁ ମୁଁ ସେଣ୍ଟିମିଟରକୁ ମିଟରରେ ବଦଳାଇ ଦେଇପାରିବି, ହେଲା। ତାହେଲେ କେତେ ହେଇଯିବ ମୋର? 73.5 ବିଭକ୍ତ 100। ତାହେଲେ କ'ଣ ହେଇଯିବ? ଆଚ୍ଛା, 73.5 କେତେ ହୁଏ? 735 ବିଭକ୍ତ 10, ହେଲା। ଏଥିରୁ ପୁଣି ହରଣ ହେଇଯିବ କେତେ? 100। ତ ହେଇଗଲା କେତେ? 735 ବିଭକ୍ତ 100 ଗୁଣନ 1 ବିଭକ୍ତ 100 କେତେ ହେଇଗଲା? ସରି, 10, 35 ବିଭକ୍ତ 10 ଗୁଣନ 1 ବିଭକ୍ତ 100। ଉତ୍ତର କେତେ ହେଲା? 735 ବିଭକ୍ତ 1000, ହେଲା। ହରଣ କେତେ ହେଇଗଲା? ତ କେତେ ହେଲା? 1000ରୁ ଏତିକି, ତ 0.735 ସେଣ୍ଟିମିଟର, ହେଲା। ଏବେ ସରି, ମିଟର, ସେଣ୍ଟିମିଟର କହୁଛି ଏଠି ମିଟର। ଏବେ କ୍ଷେତ୍ରଫଳ ଆମେ ବାହାର କରିବା। କ୍ଷେତ୍ରଫଳ କ'ଣ ହେଇଗଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଇଗଲା ମୋର 0.735 ମିଟର ଗୁଣନ ପ୍ରସ୍ଥ କେତେ ହେଇଗଲା? 0.5 ମିଟର, ହେଲା। ତ ଉତ୍ତର କେତେ ଆସିବ? ଏଠି ଆମେ 735 ଗୁଣନ କଲେ କେତେ? 15, ହେଲା। କେତେ ଗଲା? 5 ପଞ୍ଚା 25, 7 ହେଲା 2, 7 5ରେ 15, 16, 17, ହାତ ରହିଲା 1, 5 7 35, 36, ହେଲା। ଏଠି ଗଲା 5 3 ଆଉ 7, ହେଲା। ମିଶେଇଦେଲେ କେତେ ହେଇଗଲା? 5 7 5 12, 6 3 9 1 10, ହାତ ରହିଲା 1, 7 3 10, 1 11, ହେଲା। ତ ଆସିଲା। ଆଚ୍ଛା, ସଂଖ୍ୟା ହେଲା ଏତିକି ଆସୁଛି କେତେ? 11025, ହେଲା। ଆଚ୍ଛା, ଏବେ ମୁଁ ଦେଖିବି ଏଠି ଦଶମିକ ପରେ କେତୋଟି, ଏଠି କେତୋଟି ସଂଖ୍ୟା? 1 2 3 4 5। ତ 1 2 3 4 5, ତାହେଲେ ୟା ପୂର୍ବରୁ, ହେଲା, ପାଞ୍ଚଟି ଘର ପୂର୍ବରୁ ମୋର ବସିବ କ'ଣ? ଶୂନଟା। ଆଉ ୟାର ଏକକ କେତେ ହେବ? କ'ଣ କହିଛି? ବର୍ଗ ମିଟର, ହେଲା। କ'ଣ ପାଇଁ? କ୍ଷେତ୍ରଫଳ ସବୁବେଳେ ବର୍ଗ ମିଟରରେ ଆସେ, ହେଲା। ଏବେ କହୁଛି ଦଶମିକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ ହେଲେ କ'ଣ ହେବ, ହେଲା। 0.4 ଗୁଣନ 8 ହେଲେ କେତେ ହେବ? ଆଚ୍ଛା, 8 ଚଉ, ଏଠି ସଂଖ୍ୟାଟା ଯେତିକି ଥିଲା ଏଠି ସଂଖ୍ୟା ଗୁଣନ ହେଇଗଲା 8 ଚଉ 32। ଆଚ୍ଛା, ୟା ପୂର୍ବ ଏଠି ଦେଖିବା ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ। ୟାରେ ଦଶମିକ ପରେ କୌଣସି ସଂଖ୍ୟା ନାହିଁ। ତ କହିଲେ ଗୋଟେ ସଂଖ୍ୟା ପୂର୍ବରୁ ହେବ। ଉତ୍ତର କେତେ ହେଲା? 8, 0.4 ଗୁଣ ହେଲା 8 ସହିତ 3.2 ଉତ୍ତର ହେଲା। ହେଲା, ଏବେ ସେ କ'ଣ କହୁଛି? ଦଶମିକ ସଂଖ୍ୟା ସହିତ ଯଦି 10 କିମ୍ବା 10ର କୌଣସି ଗୁଣିତକ ଗୁଣନ ହେଲା, ତାହେଲେ କ'ଣ ହେବ? ହେଲା, କ'ଣ କହିବେ? ଦଶମିକ ସଂଖ୍ୟା ସହିତ ସଂଖ୍ୟା ସହ 10, 100, 1000 ଭଳି ସଂଖ୍ୟା ଗୁଣନ କରିବା। ହେଲା, ସଂଖ୍ୟା ଗୁଣନ ହେବ। ହେଲା, ତାହେଲେ କ'ଣ? ଆଚ୍ଛା, ଦଶମିକ ସଂଖ୍ୟା ଅଛି 0.2 ମାନେ କ'ଣ? 2 ବିଭକ୍ତ 10 ଜାଣିଛୁ ଆମେ। ହେଲା, ଆଚ୍ଛା, ଏବେ ଯଦି ମୁଁ କହିବି 0.2 ସହିତ ଯଦି 10 ଗୁଣନ ହେଲା, କେତେ ହେବ ମୁଁ କହିପାରିବି? ତାହେଲେ ଏଠି କ'ଣ ହେଇଯିବ? ପାଖରେ ଦେଖିଲେ ଡାହାଣ ପାଖରେ ଯେମିତିଟା ହେଇଛି, ସେଠି କ'ଣ ଏଇଟା 2 ବିଭକ୍ତ 10 ଗୁଣନ 10। ହେଲା, 10 10 କଟିଗଲା, ଆସିଲା କେତେ? 2। ତାହେଲେ ଏଠି କ'ଣ ହୁଏ? ଯଦି ଏମିତି ସଂଖ୍ୟାଟା ସିଧା ଦିଆହେଇଛି, ହେଲା, ଆମେ ତାକୁ ନ ବଦଳାଇକି ସିଧା ଲେଖିବା ପାଇଁ ଚାହୁଁଛୁ। ଏଠି କ'ଣ ଆପଣ ଚାହିଁଲେ ତାକୁ ଭଗ୍ନ ସଂଖ୍ୟାରେ ବଦଳାଇକି ଲେଖିପାରିବେ, ହେଲା, ଉପର ଗୁଡ଼ା ପାଇଁକି। କିନ୍ତୁ ଏଥିରେ କ'ଣ ହୁଏ ନା, ଏଇଟା ଆପଣଙ୍କ ପାଇଁ ସହଜ। କ'ଣ ଯଦି ଦେଖିଲେ କ'ଣ ଏମିତି ଗୋଟେ ସଂଖ୍ୟା ଦିଆହେଇଛି ଆଉ ତା ସହିତ କ'ଣ ସିଧା ଦିଆହେଇଛି, ମାନେ ଭଗ୍ନ ସଂଖ୍ୟା ଦିଆହେଇଛି, ସରି, ଦଶମିକ ସଂଖ୍ୟା ଦିଆହେଇଛି ଆଉ ତା ସହିତ 10 କିମ୍ବା 10ର କୌଣସି ଗୁଣିତକ, ହେଲା, 100, 2000, 10,000, ଲକ୍ଷେ, ଏମିତି କିଛି ବି ଗୁଣନ ହେଇଯିବ। ହେଲା, ତାହେଲେ କ'ଣ କରିବେ? ଦେଖିବେ ଆପଣ କ'ଣ ଦଶମିକ ପରେ କେତୋଟି ଘର ଅଛି ଆଉ ଏକ ପରେ କେତୋଟି ଶୂନ ଅଛି। ହେଲା, ଯଦି ଗୋଟେ ଶୂନ ଥିବ ଆଉ ଏଠି ବି ଏଠି ଗୋଟେ ଘର ଗୋଟେ ଶୂନ, ତାହେଲେ ଦଶମିକଟା ହଟିଯିବ। ହେଲା, କେତେ ଆସିବ? 2। ହେଲା, ଆଉ ଯଦି ମୁଁ କହିବି ଏବେ 0.2 ସହିତ 100 ଗୁଣନ ହେଇଥିବ। ହେଲା, ଦେଖନ୍ତୁ ଏଇଟା ଗୋଟେ ହେଲା, ତାପରେ କ'ଣ କହୁଛି, ଏମିତି ଥିବ। ହେଲା, ତାହେଲେ ୟାର ଉତ୍ତର କେତେ ଆସିବ? କ'ଣ ହେବ? ଏଠି ହେଇଥାନ୍ତା କ'ଣ? 2 ବିଭକ୍ତ 10 ଗୁଣନ 100 ହେଲା କେତେ? 10 ଆସିବ, କେତେ ହେଇଯିବ? 20। ହେଲା, ଏଠି କ'ଣ ହେଇଯିବ? ଯଦି ଦଶମିକ ପରେ କେତେଟା ଘର? ଗୋଟିଏ ଘର। ଏ ପାଖରେ ଶୂନ କ'ଣ ଏକରୁ ବେଶୀ ଅଛି, ତ ଯେତେଟା ଶୂନ ବେଶୀ ଅଛି ସେଟାକୁ ଡାହାଣ ପାଖରେ ଲେଖିଲେ, ଯେତେଟା ଶୂନ ବେଶୀ ଅଛି, ହେଲା, ତାକୁ ଡାହାଣ ପାଖରେ ଲେଖିଲେ ଆଉ ଏକ ସହିତ ମାନେ 100 ଏକ ଏଇଠି ଏଇ ସଂଖ୍ୟାଟା ଯାହା ଥିବ ସେଇ ସଂଖ୍ୟାଟା ରହିବ। ହେଲା, କିଛି ବଦଳିବନି, ସଂଖ୍ୟାରେ କିଛି ବଦଳିବନି। କାହିଁକି? ୟାର 100ରେ କେତେ ଅଛି? ଏକ ଅଛି। ଗୁଣନ କାହା ସହିତ ହେଉଛି? ଏକ ସହିତ ଗୁଣନ ହେଉଛି, ତ କିଛି ବଦଳୁନି। ହେଲା, ତ ଉତ୍ତର କ'ଣ ହେଇଯିବ? 20। ହେଲା, 20। ସେମିତି 0.2 ସହିତ ଯଦି 1000 ଗୁଣନ ହେଇଥାନ୍ତା, କେତେ ହେଇଥାନ୍ତା? କ'ଣ କହିଥିଲି? ଦଶମିକ ପରେ କେତୋଟି ସଂଖ୍ୟା? ଗୋଟିଏ ସଂଖ୍ୟା। ଏଇଠୁ ଗୋଟେ ଶୂନ ଗଲା। ହେଲା, ତାପରେ ବଳିଲା କେତେଟା ଶୂନ? ଦୁଇଟା ଶୂନ। ଦୁଇଟା ଶୂନ ବଳିଲା, ସଂଖ୍ୟାଟା ବାସ୍ ଏକ ସହିତ ଗୁଣନ ହେଇଯିବ କେତେ ବି ସଂଖ୍ୟା। ହେଲା, ସେମିତି ମୁଁ ଏଠି ଯଦି ମୁଁ କହିଥାନ୍ତି 0.2 ସହିତ ମୁଁ ଏବେ କହିଥାନ୍ତି 2000 ଗୁଣନ ହେବ। ହେଲା, 2000 ଗୁଣନ ହେଲେ କେତେ ହେଇଥାନ୍ତା? କ'ଣ ପ୍ରଥମେ କରିବି? ଦେଖିବି ଦଶମିକ ପରେ କେତୋଟି ଘର? ଗୋଟିଏ ଘର। ସଂଖ୍ୟା କେତୋଟି? ଶୂନ କେତୋଟି? ତିନୋଟି। ତ ଗୋଟେ ଶୂନ ଗଲା। ହେଲା, ଦଶମିକ ପରେ ଯେତୋଟି ଘର ଥିବ ତା ପାଇଁ ଗୋଟେ ସେତୋଟି ଶୂନକୁ ହଟେଇ, ହେଲା, ମାନେ ସେ ପଳେଇବ। ହେଲା, ୟା ପାଇଁ ଇଏ କ'ଣ ପାଇଁ ସେଠି ଗୁଣନ ହେଉଛି ତଳେ, ହେଲା, ଏଇ ଯେଉଁ ଭଗ୍ନ ସଂଖ୍ୟାର ଗୋଟେ ଶୂନ। ହେଲା, ତ ମାନେ କ'ଣ ଦଶମିକ ପରେ ଯେତୋଟି ଘର ସେତୋଟି ଶୂନ ବାଦ ଯିବ। ତାପରେ ଯେଉଁ ବଳିବ ଯାହା ଜିନିଷ ସେଗୁଡ଼ା ଲେଖିଦେଲେ ଏଠି। ଆଉ କ'ଣ କରିବେ? ଏଇ ସଂଖ୍ୟାଟା ଏଇଠି ଗୁଣନ ହେଇଗଲା। ହେଲା, ଏବେ ଯଦି ଗୋଟେ ସଂଖ୍ୟା ଧରନ୍ତୁ ଶୂନ ଦଶମିକ ଅଛି 32 ଥାନ୍ତା, ହେଲା, ଏଥିରେ ମୁଁ କ'ଣ କରୁଛି? 10। ହେଲା, କ'ଣ ହେବ? ଆଚ୍ଛା, ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି, କିନ୍ତୁ ଗୋଟେ ଶୂନ ଅଛି। ଏଠି ଜାଗାରେ କ'ଣ ହୁଏ ନା, ଗୋଟେ ଯଦି ଶୂନ ଥିବ ଦଶମିକଟା କେବଳ ଗୋଟିଏ ଘର ପାଖକୁ ଯିବ। ହେଲା, ତ ଏଠି କ'ଣ ହେଇଯିବ? ଶୂନ ଦଶମିକ, ସରି, ଏଠି ହେଇଯିବ 3.2। ହେଲା, ଆଚ୍ଛା, ଏଠି କ'ଣ ହେଉଛି ଦେଖନ୍ତୁ। ହେଲା, ଏଇ ଜିନିଷଟାକୁ ଦେଖିବା। ଏଠି କ'ଣ ହେଉଛି? ଯେତେବେଳେ ଆମେ 10 ଗୁଣନ କରୁଛୁ, କ'ଣ କରୁଛୁ? ଏ ଦଶମିକଟା ଡାହାଣକୁ, ଗୋଟେ ଡାହାଣକୁ ଚାଲିଯାଏ। ହେଲା, ଏଇ ସଂଖ୍ୟାର ଡାହାଣକୁ ପଳାଇଗଲା, ଖାଲି ଖାଲି 2 ରହିଲା। ଖାଲି 2 ମାନେ 2.0 ଜାଣିଛୁ ଆମେ ଲେଖିବ। ହେଲା, ଖାଲି 2 ମାନେ କ'ଣ? 2.0 ହୁଏ। ହେଲା, ତାପରେ ଯେତେବେଳେ ଆମେ 100 ଗୁଣନ କରୁଛୁ, 100 ଗୁଣନ କଲେ କ'ଣ ହେଲା? ଏଇ ଯେଉଁ ଦୁଇଟା ଶୂନ ଅଛି, ତ ଦଶମିକ ସଂଖ୍ୟା ଦଶମିକଟାକୁ, ଦଶମିକ ବିନ୍ଦୁଟାକୁ ସେ କ'ଣ କର ଦୁଇଟା ଡାହାଣ ଘରକୁ ଘୁଞ୍ଚେଇ ଦେବ। ତା ମାନେ କ'ଣ ହେଇଯିବ? 20.0 ହେଇଯିବ। ହେଲା, ଏଟାକୁ ଆମେ 20 ଲେଖୁଛୁ। ହେଲା, ସେମିତି ଯେତେବେଳେ ତିନିଟା ଶୂନ ଗୁଣନ କରୁଛୁ, କ'ଣ ହେଇଯାଏ? ହେଲା, ଦଶମିକଟାକୁ ସେ କ'ଣ କରେ? ତିନିଟା ଘରକୁ ଘୁଞ୍ଚେଇ ଦିଏ। ହେଲା, କ'ଣ ଶୂନ ଦଶମିକ ଏଠି ଥିଲା, ତ ତିନିଟା ଡାହାଣ ଘରକୁ ଘୁଞ୍ଚେଇ ଦେଲା। ତାହେଲେ 2 ପରେ ହେଇଯିବ 1, 2, ତାପରେ 3। ହେଲା, ଦଶମିକଟା ଏଠିକି ପଳେଇ ଆସିଲା। ତାମାନେ କ'ଣ ଏଠିକି ପଳେଇ ଆସୁଛି। ହେଲା, ଏଠି ବି ସେମିତି ହେଇଛି। କ'ଣ ହେଇଛି? ଗୁଣନ ହେଇଛି ସଂଖ୍ୟାଟା, କିନ୍ତୁ ଦଶମିକଟା କ'ଣ ହେଇଛି? ତିନିଟା ଘର ଡାହାଣକୁ ସେ ଠେଲି ଦେଇଛି। ତାହେଲେ ଉତ୍ତର କ'ଣ ହେଇଯିବ ଏଠି? 40.0। ହେଲା।
କ'ଣ କରୁଛି? ଯେତେବେଳେ ଗୋଟେ 10 ଗୁଣନ ହେଉଛି କିମ୍ବା 10ର ଗୁଣିତକ ଯେତୋଟି ଶୂନ ଥିବ, ଦଶମିକଟାକୁ, ଦଶମିକ ବିନ୍ଦୁଟାକୁ ସେ ସେତିକି ଡାହାଣ ପଟକୁ ଠେଲିଦେବ, ହେଲା। ଡାହାଣ ପଟକୁ ମାନେ ଏଠି ଯଦି ଗୋଟେ ଶୂନ ଅଛି, ତାହେଲେ ଗୋଟେ ଡାହାଣକୁ ଗଲା, ହେଲା। ଦୁଇଟା ଶୂନ ଅଛି ଯଦି ଗୋଟେ, ତାପରେ ଦୁଇଟା ଡାହାଣକୁ ଗଲା, ହେଲା। ତିନିଟା ଶୂନ ଅଛି ଯଦି, ତାହେଲେ କ'ଣ ହେଇଯିବ? ଗୋଟେ ଘର, ତାପରେ ଦୁଇଟା ଘର, ତାପରେ ତିନିଟା ଘର ଡାହାଣକୁ ଯିବ। ତ ଯେହେତୁ ଡାହାଣେ କିଛି ନାହିଁ, ସେଥିପାଇଁ ଆମେ ଶୂନ ବସାଉଛୁ, ହେଲା। ଏବେ ସେ ପ୍ରଶ୍ନ କରିବା ପାଇଁ ଦେଇଛି ଆମକୁ କିଛି, ହେଲା। 1 ନମ୍ବରରେ ସେ କ'ଣ କହିଛି? କହୁଛି 3.4କୁ ଗୁଣନ କଲେ 10 ସହିତ କେତେ ହେବ? କ'ଣ କହିଛି? 10 ଯଦି ଖାଲି ଆପଣ ଦେଖିବେ, ଗୋଟେ ଘର, ଏ ପାଖରେ ବି ଗୋଟେ ଘର ଅଛି। କ'ଣ ଗୋଟେ ଯଦି 10 ଗୁଣନ ହେଇଛି, ତାହେଲେ ଦଶମିକଟା କ'ଣ ଡାହାଣକୁ, ଗୋଟେ ଡାହାଣକୁ ଠେଲିବ, ତାହେଲେ କେତେ ହେଇଯିବ? 34.0 ବା ହେଇଗଲା କେତେ? 34, ହେଲା। ତାପରେ କରେ, ହେଲା, ଖରେ କ'ଣ କହିଛି? କହୁଛି 0.56 ଗୁଣନ 100, ହେଲା। କେତୋଟି ଶୂନ ଅଛି? ଦୁଇଟା ଶୂନ ଅଛି। ତାହେଲେ କ'ଣ କରିବ? ଦଶମିକ ବିନ୍ଦୁଟାକୁ ଦୁଇଟା ଡାହାଣ ଘରକୁ ଠେଲିବ। ତାହେଲେ କ'ଣ ହେଇଥିବ? 56। କେତେ ହେଇଯିବ? 56 ଆଗରୁ ଥିଲା ନା, ତାହେଲେ ଗୋଟେ ହେଇଗଲା 6, ତାପରେ 5, ତାପରେ ଗୋଟେ 6, ତାପରେ ଏଇଠି ବସିବ, ହେଲା। ତ ଉତ୍ତର କେତେ ହେଇଗଲା? 56, ସରି, 56, ହେଲା। କହିଲେ କ'ଣ, ଯେତେଟା ଶୂନ ଥିବ ସେତିକି ଡାହାଣକୁ ଠେଲି ଠେଲିକି ଯିବ। ମାନେ ପ୍ରଥମେ ଏଠି ଗଲା 1, ତାପରେ 2, ହେଲା। ଏଠି ପ୍ରଥମେ ଗଲା ତ କ'ଣ ଏଠି 1, ହେଲା। ତାପରେ ଗରେ କ'ଣ କହିଛି? ଶୂନ ଦଶମିକ, ସରି, 1.04, ହେଲା, ଗୁଣନ 1000। କେତୋଟି ଶୂନ ଅଛି? 1, 2, 3। ତାହେଲେ କେତୋଟି ଘରକୁ ଠେଲିବ ସେ? ତିନିଟି ଘରକୁ, ହେଲା। ତିନିଟି ଘର ଡାହାଣକୁ ଠେଲିବ, 1, 2, ତାପରେ 3। ଯେଉଁଠି କିଛି ନାହିଁ ସେଠି କ'ଣ ବସାଉଥିଲ? ଏଠି ହେଇଯିବ କେତେ? 1, 0, 4, ହେଲା। 4 ତ ହେଇଗଲା। ତାପରେ ଗୋଟେ ଘର ଖାଲି ଅଛି, ତାହେଲେ କ'ଣ ଯଦି ଖାଲି ଥାଏ ତା ପାଇଁ କିଛି ନାହିଁ, ତ ଏଟା ଶୂନ ବସିଲା, ହେଲା। ତ ଉତ୍ତର କ'ଣ ହେଇଯିବ? 1, 0, 4, 0, ହେଲା। ତାପରେ ଘରେ କହିଛି 0.3 ଗୁଣନ 100। ଉତ୍ତର କେତେ ହେଇଯିବ? ଦଶମିକ କେତେଟା? ଦୁଇଟି ଘର ଅଛି, ତ ଦୁଇଟା ଘର ଡାହାଣକୁ ଯିବ, ହେଲା। ଏଠି ପ୍ରଥମେ ଯିବ, ଏଠି ପ୍ରଥମେ ଯିବ। ଡାହାଣକୁ କିଛି ନାହିଁ, ହେଲା, ଖାଲି ଅଛି, ହେଲା। ଖାଲି ଅଛି ତ କ'ଣ ମୁଁ କହିଛି କ'ଣ 0.3 ଯାହା 0.30 ବି ତାହା, ହେଲା। ତ ଶୂନଟା ଗୋଟେ ଘର ଡାହାଣକୁ ଗଲା, ଆଉ ତାପରେ ଦୁଇଟା ଘର ଡାହାଣକୁ ଗଲା, କେତେ ହେଇଗଲା? 3 ଆଉ 0, ହେଲା। 3.0 ବା ତାକୁ ଲେଖିବି 30, ହେଲା। କ'ଣ ପାଇଁ ହେଉଛି ଦେଖିଲେ? କ'ଣ ପାଇଁ ମୁଁ କ'ଣ ଜାଣିଛି? 0.3 ଯାହା 0.30 ଯାହା। ତେଣୁ ଯେତେବେଳେ ଦଶମିକରେ ଦୁଇଟା ଘର ଡାହାଣକୁ ଚାଲିଗଲା ଦଶମିକ ଚିହ୍ନଟା, ତାହେଲେ କେତେ ହେଲା? ଏଇ 30 ଚାଲିଗଲା, ହେଲା। ଏଇ 30ଟା ଏଠି ଗଲା, ହେଲା। ତାପରେ ଏବେ ଅଭ୍ୟାସ କାର୍ଯ୍ୟ 2.4କୁ ଯିବ। 1 ନମ୍ବରରେ କହିଛି ଗୁଣନ କରିବା ପାଇଁ 0.2 ଗୁଣନ 6 କେତେ ହେଇଗଲା? 6 ଦୁଣେ 12। କେତେଟା ଦଶମିକ ଘର ପରେ ଗୋଟେ ସଂଖ୍ୟା, ତ ଦଶମିକ ଘର ପରେ ଏଠି କ'ଣ ଡାହାଣରୁ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ, ହେଲା। କରେ ହେଇଗଲା। ଖରେ 8 ଗୁଣନ 4.3, ହେଲା। ହେଲା 8 3 24, ହେଲା। ଲେଖିଲା ବେଳେ ସଂଖ୍ୟା ଗୋଟେ ଟିକେ ଦୂର ଦୂର କରିକି ଲେଖିବେ, ତାହେଲେ ବିନ୍ଦୁ ଦେବା ପାଇଁ ସହଜ ହେଇଯିବ ଦଶମିକ ହେଲା। 8 4 32, 2 ମିଶିଲେ 34, ହେଲା। ଦେଖନ୍ତୁ, ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଡାହାଣ ପାଖରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସିବ, ହେଲା। 34.4। ଗରେ କ'ଣ କହିଛି? 2.71 ଗୁଣନ 5। ଉତ୍ତର କେତେ ହେଇଯିବ? 5 5, 7 ପଞ୍ଚା 35, 3 ହାତ ରହିଲା, 5 10 13, ହେଲା। ତ ଦଶମିକ ପୂର୍ବ ଦଶମିକ ପରେ ଦୁଇଟା ସଂଖ୍ୟା, ଡାହାଣ ପାଖରୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ, ହେଲା, 13.55। ଘରେ କ'ଣ କହିଛି? 20.1 ଗୁଣନ 4। ଉତ୍ତର କେତେ ହେବ? 801, ହେଲା। ଦଶମିକ ପରେ ଏକ ଗୋଟେ ସଂଖ୍ୟା, ତ ଡାହାଣ ପାଖରୁ ଗୋଟେ ସଂଖ୍ୟା ଛାଡ଼ିକି, ହେଲା। 211 ଗୁଣନ, ସରି, 211.02 ଗୁଣନ 4, ହେଲା। କେତେ ହେଇଗଲା? 8 0 4 4 ଆଉ 8, ହେଲା। ତ ଦଶମିକ ପୂର୍ବରୁ କେତେ ଅଛି? ଶୂନ ଅଛି, ଦୁଇଟା ଘର ଅଛି, ତ ଡାହାଣ ପାଖରେ ଦଶମିକଟା ଦୁଇଟା ଘର ଛାଡ଼ିକି ବସିବ, ହେଲା। ଡାହାଣ ପାଖରୁ ଦୁଇଟା ଘର ଛାଡ଼ିକି ଦଶମିକ ବସିଲା। ଚରେ ଅଛି 3.4 ଗୁଣନ 5.0, ହେଲା। ତ ଆସିବ କେତେ? 50କୁ ଗୁଣନ କରିକି 34 ସହିତ କେତେ ହେଇଯିବ? ହେଲା, ଡାହାଣ ଘରେ କେତେ ଛାଡ଼ିକି ଦୁଇଟା ଦଶମିକ ଘର, ଏଠି ଗୋଟେ, ଏଠି ଗୋଟେ, ଏଠି କ'ଣ କରି ଡାହାଣ ଦୁଇଟା ଦଶମିକ ଘର ଛାଡ଼ିକି ବସେଇଲି। ହେଲା, 17। ତାପରେ 2 ନମ୍ବର ପ୍ରଶ୍ନ ଆସିଗଲା। 2 ନମ୍ବର କରେ କ'ଣ କହିଛି? 13 ଦଶମିକ ସରି 1.3 ଗୁଣନ 1 0। କେତୋଟି ଘର ଶୂନ ଅଛି? ଗୋଟେ ଶୂନ, ତ ଦଶମିକଟା ଡାହାଣକୁ ଗୋଟେ ଡାହାଣକୁ ଯିବ। ହେଲା, କେତେ ଆସିବ? 13। ହେଲା, ଘରେ ଗୁଣନ 10। କେତୋଟି ଅଛି? ଦଶମିକ ପରେ ଏଠି କ'ଣ ଅଛି? 10 ଅଛି, ଗୋଟେ ଶୂନ, ତ ଦଶମିକଟା ଗୋଟେ ଡାହାଣକୁ ଯିବ। ହେଲା, ଗୋଟେ ଡାହାଣକୁ ଯିବ। କେତେ ହେଇଗଲା? 3 6 8। ହେଲା, ଗ 31.5 ଗୁଣନ 100। କେତେ ଅଛି? ଦୁଇଟି ଶୂନ ଅଛି। ହେଲା, ଦୁଇଟି ଶୂନ ଅଛି, ତ ଦଶମିକଟା ଦୁଇଟା ଡାହାଣକୁ ଯିବ। ହେଲା, ପ୍ରଥମେ ଅଛି 5, ଯେହେତୁ ଡାହାଣ ପାଖରେ ଆଉ କିଛି ନାହିଁ, ଖାଲି ଜାଗାଟା ପାଇଁ ଆମେ କ'ଣ ଲେଖୁ? ଶୂନ। କ'ଣ ପାଇଁ? 31.5 ସମାନ 31.50 ଆମେ ଲେଖିପାରିବା। କାହିଁକି? ଆମେ ଜାଣିଛୁ ଦଶମିକ ପରେ ଯଦି କୌଣସି ସଂଖ୍ୟା ଥିବ ତାର ଡାହାଣକୁ ଶୂନ ଲେଖିଲେ କିଛି ଭୁଲ ନାହିଁ। ହେଲା, ଘ କ'ଣ କହିଛି? 0.05 ଗୁଣନ ସରି ଶୂନ ଦଶମିକ ଖାଲି 5। ହେଲା, 0.5 ଗୁଣନ ସରି, ତାପରେ ଅଛି 1.56 ଗୁଣନ 100। ଦଶମିକ ପରେ କେତୋଟି? ଦୁଇଟି ଶୂନ, ଡାହାଣକୁ ଦୁଇଟା ଘର ଛାଡ଼ିକି ଦଶମିକ ବସେଇବ। ହେଲା, ମାନେ ଦଶମିକଟା ଦୁଇଟା ଘର ଡାହାଣକୁ ଚାଲିଯିବ। ତାହେଲେ 1 5 ଆଉ 6। ହେଲା, ଘରେ ମୁହଁରେ 0.5 ଗୁଣନ 1000। ହେଲା, କେତୋଟି ହେବ? ତିନୋଟି ଘର, ତ ତିନୋଟି ଘର ଡାହାଣକୁ ଶୂନ ଯିବ। ହେଲା, 1 2 3। ହେଲା, 5 ପରେ ବାହାରିଲା, ତାପରେ ଡାହାଣକୁ ଗୋଟେ ଶୂନ, ତାପରେ ଗୋଟେ ଶୂନ। ହେଲା, ଚ 13.27 ଗୁଣନ ହେଲା କେତେ? 1000। ହେଲା, ତ କହିଛି ମାନେ ଡାହାଣ ତିନିଟା ଶୂନ, ତ ଡାହାଣକୁ ଦଶମିକଟା ତିନିଟା ଡାହାଣକୁ ଯିବ। ତାହେଲେ 1 2 ଆଉ ତାପରେ ଡାହାଣକୁ ଗୋଟେ ଶୂନ ଆସିବ। ହେଲା, 3 2 7 0। ହେଲା, ଆଜିର କ୍ଲାସ୍ଟାକୁ ଆମେ ଏତିକି ସାରିବା। 3 ନମ୍ବରରୁ ଆମେ ଯେଉଁ 3 ନମ୍ବରରୁ ପ୍ରଶ୍ନଟାକୁ ଆମେ ନେକ୍ସଟ କ୍ଲାସ୍ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ନେକ୍ସଟ କ୍ଲାସ୍ଟାକୁ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।